ଆସ୍କା କଳିଙ୍ଗ ରୋଡ୍ ସ୍ଥିତ ପଡ଼ିଆରେ ଚାଲିଥିବା ଆସ୍କା ଫେଷ୍ଟ ଶେଷ ହୋଇଯାଇଛି। ଏହି ଉତ୍ସବରେ ଶେଷ ରାତ୍ରି ତଥା ଏହି ଫେଷ୍ଟକୁ ଆସ୍କା ବିଧାୟିକା ମଞ୍ଜୁଳା ସ୍ୱାଇଁ ଆୟୋଜନ କରିଥିଲେ। ମୁଖ୍ୟ ଅତିଥି ଭାବରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଳାଙ୍ଗ, ଅନ୍ୟ ଅତିଥି ଭାବରେ ଆସ୍କା ଉପଖଣ୍ଡ ପୋଲିସ ଅଧିକାରୀ ସୂର୍ଯ୍ୟମଣି ପ୍ରଧାନ, ଗଞ୍ଜାମ ପିଡି ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଆସ୍କା ଥାନାଧିକାରୀ ପ୍ରଶାନ୍ତ କୁମାର ସାହୁ, ଆସ୍କା ବ୍ଲକ ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକ ପ୍ରଭୃତି ଯୋଗ ଦେଇଥିଲେ। ଏହି ଯାତ୍ରାରେ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ଲୋକକଳା ପରିବେଷଣ ହୋଇଥିଲା। ଏହି ଉତ୍ସବ ଜାନୁଆରୀ 11 ତାରିଖ ଠାରୁ 15 ତାରିଖ ସନ୍ଧ୍ୟାରେ ଶେଷ ହୋଇଛି ବୋଲି ଫେଷ୍ଟ କମିଟି ସୂଚନା ଦେଇଛନ୍ତି। ଏହି ଫେଷ୍ଟରେ ଆସ୍କା ଯୁବ ବିଜେଡି ନେତା ନଚିକେତା ସ୍ୱାଇଁ, ଗଞ୍ଜାମ ଜିଲ୍ଲା ଯୁବ ବିଜେଡି ସେକ୍ରେଟାରୀ ଶିବରାମ ନାହକ, ସମସ୍ତ ପଞ୍ଚାୟତର ସରପଞ୍ଚ ଓ ସମିତି ମେମ୍ବର ଉପସ୍ଥିତ ଥିଲେ। ଆସ୍କାରୁ ଉମାଚରଣ ବରାଣଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।